କିଶୋର କୁମାର ବେହେରା, ମୁଁ ୱେଲଫେୟାର କମିଟିର ଅଛି। ଏଇ ଯେଉଁ ଓଡ଼ିଶା ପ୍ରସିଦ୍ଧ ନାଲକୋନଗରରେ ବିଶ୍ୱବିନ୍ଧାଣୀ ବିଶ୍ୱକର୍ମାଙ୍କର ଆଜିଠାରୁ ପୂଜା ଅନୁଷ୍ଠିତ ହୋଇଯାଇଛି। ଆଜିଠାରୁ 7 ଦିନ ଧରି ଏହି ପୂଜା ଚାଲିବ ଏବଂ 24 ତାରିଖ ଦିନ ଭସାଣି ଉତ୍ସବ ଅନୁଷ୍ଠିତ ହେବ। ଏଇ ଯେଉଁ ବିଶ୍ୱବିନ୍ଧାଣୀ ପୂଜାରେ ଆମର ନାଲକୋନଗର ଉତ୍ସବ ମୁଖର ହୋଇପଡ଼ିଛି। ଏଥିରେ ଓଡ଼ିଶା ଏବଂ ଓଡ଼ିଶା ବାହାରୁ ମଧ୍ୟ ଦର୍ଶକ ବହୁ ସଂଖ୍ୟାରେ ଆସି ଏଠାରେ ଉପସ୍ଥିତ ହୁଅନ୍ତି, ଉପଭୋଗ କରନ୍ତି। ଏଠାରେ
କମିଟି ତରଫରୁ କ'ଣ କ'ଣ ସବୁ ପ୍ରସ୍ତୁତି ହେଇଛି ତାଙ୍କର ବିଶ୍ୱକର୍ମା?
ଏଇ ପୂଜାରେ ଆକ୍ଚୁଆଲି 30 ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାହେଇଛି। ଆମର ପୋଲିସ ଭାଇମାନଙ୍କର ଦ୍ୱାରା ସୁରକ୍ଷା ଯାଞ୍ଚ ଚାଲିଛି ଏବଂ CISF ସୁରକ୍ଷା ଦାୟିତ୍ୱରେ ମଧ୍ୟ ଅଛନ୍ତି ଏବଂ ଘରୋଇ ସିକ୍ୟୁରିଟି ସଂସ୍ଥା KSS, ସେମାନଙ୍କ ଦ୍ୱାରା ମଧ୍ୟ ସୁରକ୍ଷା ବ୍ୟବସ୍ଥା କରାହେଇଛି ଏବଂ ସାଧା ପୋଷାକରେ ବହୁତ ଅସାମାଜିକ ବ୍ୟକ୍ତିଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସେମାନେ ମଧ୍ୟ ନଜର ରଖିଛନ୍ତି। CCTV, 150ଟି ଜାଗାରେ CCTVର ବ୍ୟବସ୍ଥା କରାହେଇଛି। LED ପ୍ରୋଜେକ୍ଟର ବ୍ୟବସ୍ଥା କରାହେଇଛି, ଯାହାଫଳରେ ହଜିଥିବା ଏବଂ ଖୋଜୁଥିବା ଲୋକଙ୍କୁ ଖୁବ୍ ସହଜରେ ପାଇପାରିବା ଏବଂ ଶାନ୍ତି ଶୃଙ୍ଖଳାର ସହିତ ଏ ପୂଜା କିଭଳି ଅନୁଷ୍ଠିତ ହେବ ତାର ନଜର ରଖାହେଇଛି। 19ଟି
ଯେଉଁମାନେ ଦର୍ଶକ ଦେଖିବାକୁ ଆସିବେ ବିଶ୍ୱକର୍ମା ପୂଜା, ତାଙ୍କମାନଙ୍କୁ କ'ଣ କହିବେ?
ଆମର ଏଇ ପୂଜାଟି ଆକ୍ଚୁଆଲି 19ଟି ମଣ୍ଡପରେ ଅନୁଷ୍ଠିତ ହେଉଛି। ସୁସଜ୍ଜିତ ମେଢ଼ ସହିତ ବିଭିନ୍ନ ପ୍ରକାରର ଥିମ୍ ନେଇକରି ସୁଉଚ୍ଚ ତୋରଣ ମଧ୍ୟ ତିଆରି କରାହେଇଛି। ଆଉ ଅପରେସନ୍ ସିନ୍ଦୁରଠୁ ଆରମ୍ଭ କରି ପରିବେଶ ଏବଂ ସୁରକ୍ଷାର କେମିତି କ'ଣ ସଚେତନତା ସୃଷ୍ଟି ପାଇଁ ବିଭିନ୍ନ ପ୍ରୋଜେକ୍ଟ ସବୁ କରାହେଇଛି। ତ ଏଇ ପୂଜାରେ, ଏଇ ମେଳାରେ ପଲ୍ଲୀଶ୍ରୀ ମେଳା ମଧ୍ୟ ଅଛି, ମୀନା ବଜାର ଅଛି ଏବଂ ଦୋଳିର ବହୁତ ସମସ୍ତ ପ୍ରକାର ଦୋଳିର ବ୍ୟବସ୍ଥା ମଧ୍ୟ ଅଛି। ଏଇ ପୂଜାରେ ସମସ୍ତେ କିଭଳି ଆସନ୍ତୁ, ଶାନ୍ତି ଶୃଙ୍ଖଳାର ସହିତ ଯୋଗଦାନ କରନ୍ତୁ ଏବଂ ଉତ୍ସବ ଏଇ ପୂଜାଟିକୁ ଉପଭୋଗ କରିକିରି ଶାନ୍ତି ଶୃଙ୍ଖଳା ସହିତ କିଭଳି ଫେରନ୍ତୁ, ତାହା ହିଁ ଆମେ ୱେଲଫେୟାର କମିଟି ତରଫରୁ ଆଶା ରଖିବୁ। ଆଉ ୱେଲଫେୟାର କମିଟି ତରଫରୁ ସମସ୍ତଙ୍କୁ ଆମେ ପାଣିର ବ୍ୟବସ୍ଥା, ଥଣ୍ଡା ପାନୀୟ ବ୍ୟବସ୍ଥା ମଧ୍ୟ କରିଛୁ ଏବଂ ସମସ୍ତ ଜାଗାରେ ସେମାନଙ୍କର ପରିମଳର ବ୍ୟବସ୍ଥା ମଧ୍ୟ କରାହେଇଛି। ଆଉ ସ୍ୱଚ୍ଛତା ପାଇଁ 24x7ର ଆମେ ପରିଷ୍କାର ପରିଚ୍ଛନ୍ନତା ରଖିବୁ ବୋଲି ସଂକଳ୍ପ ରଖିଛୁ। ବିଭିନ୍ନ ଜାଗାରେ କଣ୍ଟ୍ରୋଲ ରୁମ୍ର ବ୍ୟବସ୍ଥା କରାହେଇଛି। ଯଦି କେହି ହଜିଯାଉଥିବା, ଖୋଜୁଥିବା ଲୋକ ଟିକେ ହୁଏ, ଏଇ ଭିଡ଼ରେ ଏଇଭଳି ହଜିଯାଆନ୍ତି, ଖୋଜୁଥିବା ଲୋକ ସମସ୍ତଙ୍କୁ କିଭଳି ସଚେତନତା ହୁଏ।